ବର୍ଷ ସାନ୍ଟା ବାଇକ୍ ଚଲାଉଥିଲେ, ଏ ବର୍ଷ ସାନ୍ଟା କାର୍ ଚଲେଇଲେ, ଆର ବର୍ଷ ସାନ୍ଟା ଆଇଦର ସାଇକେଲ ନାଇଁ ତ ଶଗଡ଼ ଗାଡ଼ି ନେଇକି ଯିବେ।
ନହେଲେ ଚାଲି ଚାଲି।
ଚାଲି ଚାଲି ସାନ୍ଟା ଯାଇପାରିବେନି, କାରଣ ସାନ୍ଟାଙ୍କର ଜଙ୍ଘ ଖଣ୍ଡିଆ ହେଇଯିବ। ମୁଁ ଆଉ ଦେବି କାହାକୁ? ପେଟ ଲାଗିଲାଣି ଆସିକି। ଦଉଛି ଦଉଛି ଦଉଛି। ମୋ ଦାଢ଼ି ଫାଡ଼ି ନେଇକି ପଳେଇବ ବୋଧେ ଆପଣ। ଦାଢ଼ି ନେଇକି ପଳେଇବୁ ତୁ। ନେ, ପିନ୍ଧ। ଏଇଥିରେ ନେଇକି ପଳେଇବି। ନା ନା ନା, ମୁଁ ନେବିନି, ନେବିନି। କାହିଁକି ସେଦିନ ରାତିରେ ରେଳରେ ଆସିଲେ ଝାରସୁଗୁଡ଼ାରୁ?
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆମେ ସବୁ ଆସିଥିଲୁ ଆଉ ଝାରସୁଗୁଡ଼ାରୁ ସାନ୍ଟା ସାଙ୍ଗରେ ଭେଟ କରିବା ପାଇଁ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Merry Christmas to all. ଆପଣ ସମସ୍ତଙ୍କୁ ବଡ଼ଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଭାଇ ଭଉଣୀ ଭ୍ଲଗ୍ସ ତରଫରୁ। ବର୍ତ୍ତମାନ ପୁରା ଆମର ଦେଖନ୍ତୁ, ପୁରା ଛିନଛତର ପ୍ୟାକିଂ ପୁରା ରେଡ଼ି, ପୁରା ଜାରା ଖାରା ପ୍ୟାକିଂ। ଏତକ ସବୁ ମୁଁ କରିଛି। ସେ ପୁରା କଣ୍ଢେଇ, ସିକୁନୁ, ମମି, ପୂଜା ମିଶିକି ତିନି ଜଣ ମିଶିକି
ମିଛ, ମିଛ, ମିଛ।
ଏତକ ସବୁ ମୁଁ କରିଛି।
ହଁ, ତମେ ଏତକ ସବୁ କରିଦେଇ।
ପୁରା ବର୍ତ୍ତମାନ ଡ୍ରେସ୍ ପତ୍ର ରେଡ଼ି ହେଇଯାଇଛି, ପୁରା ଜାରା ଖାରା ଛିନଛତର। ବର୍ତ୍ତମାନ ଖାଲି ଆମେ ପିନ୍ଧିଦବା, ଘୁସ୍ ଘୁସ୍ କରି ଠୁସ୍ ଠୁସ୍ ପାସ୍ କାମ ଶେଷ। ଆଉ କ'ଣ କରିବା? ବର୍ତ୍ତମାନ ଆମକୁ ପିନ୍ଧିବା, ତାପରେ ଯୋଉ କଥା ଚାଲ। ବର୍ତ୍ତମାନ ସାନ୍ଟା ରେଡ଼ି, ସାନ୍ଟା ସହିତ ତାଙ୍କ ଭଉଣୀ ବାଣ୍ଟା ବି ରେଡ଼ି।
ଶାନ୍ତା ନାନୀ।
ଶାନ୍ତା ଯା, ସାନ୍ଟା ଯା।
ଆଜି ପୁଣି ରବିବାରେ।
ରବିବାରେ ରବିଟା ନିହେଲେ ସାନ୍ଟା ଯା। ଟିକେ ଦର୍ପଣ ଆଣେ।
ସବୁଥିରେ ମୁଁ ମେକଅପ୍ ମ୍ୟାନ୍।
ଆ ତୁ ତ ଗୋଟେ ବଡ ଓଠ କାଇଁ ଲଗେଇବୁ?
ଏ ଓଠ ଓଠ ଲଗେଇ। ଆରେ ଏଇଠି।
ଏ ଏଠି କାଇଁ ଲଗେଇବୁ?
ତ ଗୋଟେ ଛାଲ ଉତୁରିଲା ଭଳିଆ ଚୁଟି ସବୁ ଉତୁରି ଯିବ।
ଅଭିଶାପ ଦଉଛି କିଲୋ?
ମମି, ଟିକେ କଳା ଟିକେ ନେଇକି, ମମି, କଳା ଟିକେ ଦେ।
ତୋ ମୁହଁରୁ କାଇଁ ଛାଲ ଆସିବନି?
ମୋ ମୁହଁରୁ କାଇଁ ଛାଡୁଛୁ?
ତୋର ଆଇବ୍ରୋ କରାହେଇଥିଲା କଳା।
କଳା?
ଆଉ ତୋର ଯୋଉ ମହିଷାସୁର ହେଇଥିଲା, ଆଇବ୍ରୋ କଳା କରାହେଇନଥିଲା ତୋର? ତାର କରାହେଇନଥିଲା?
ଫେବ୍ରିକରେ।
ହଁ, ଫେବ୍ରିକରେ।
କଣ?
ଫେବ୍ରିକରେ ତାର ସବୁ ହେଇଥିଲା।
କାହାର?
ମୋ ତ ସେଇଠି ଛାଡ଼ି ଯାଇଥିଲା।
ଯୋଉ ମିଟୁ କହୁଛି।
ନାଇଁ, ସିନ କଣ କହିଲ, ପୁରା ଏମିତି ଯୋଉ ପୁରା ଲାଗିକି ରହିବ, ତାକୁ ଏମିତି ଛିଣ୍ଡେଇଲା ଭଳିଆ ଛିଣ୍ଡେଇ।
ସେପଟିଆ।
ନା ନା, ସେଟା ଇଏ ରହିବ ବେଶୀ ମୁଣ୍ଡ ବାଳ ଟିକେ ଲଗଉଥାଏ।
କାଁ ଆଉ ପେଟରେ ଟିକେ, ପେଟରେ କିଏ ଦେଖିଦବ?
ଆ ମୁଣ୍ଡରେ ଗୋଟେ ସିଡି ଦଉନ, ଆଉ ଥରେ ଦିଆ ହେଇଥିଲା।
ମୁଣ୍ଡରେ କାହିଁ ସିଡ଼ି ଦିଆ?
ସିଡି କାଇଁ ଦିଆହବ?
ଦେଖୁନୁ, ମୋର ଅଛି ଷ୍ଟାଟସ।
କିଛି ଷ୍ଟାଟସ ନାହିଁ, ସିଡି ଫିଡି କିଛି ଦିଆହେଇନଥିଲା।
ଚାଲ, ପିନ୍ଧ ପିନ୍ଧ।
ବର୍ତ୍ତମାନ ଆମେ କରିଦଉ ଛିନଛତର।
ଆଜି ସେଟା ଭରିଲୁନୁ, ସେ ଯୋଉ ହାର୍ଡ ହେଇକି ରହିବା ପାଇଁ।
ଦଉନୁ, ଟୋପିଟା ଦେ। ମମି, ଟୋପି ଦେ। ଉପରେ, ସେ ତଳେ ନୁହଁ, ଉପରେ। ହଁ, ବଢିଆ ଦେଖାଯାଉଛି। ସେତିକି ତ ଦେ।
ମୁଁ ଟିକେ ଲେଡି ସାଙ୍ଗେ ମୁଁ ପେଟ୍ରୋଲ ଲାଇନ୍ ଆଜି ପେଟ୍ରୋଲ ପକେଇଲା, ଏଇ ପେଟ୍ରୋଲ ଲାଇନ୍, ରସୁଲଗଡ଼ ପେଟ୍ରୋଲ ଲାଇନ୍ରେ ସେ ଗୋଟେ ଠିଆ ହେଇଛ ନା, ଟୋପି ନାହିଁ, କ୍ୟାପ୍ ନାହିଁ, କିଛି, ଖାଲି ଗାଡ଼ିରେ ଲଗେଇ।
ଥାଉ ଥାଉ।
ଟିକେ ମାରି ରହିବୁ, ଆଉ ଟିକେ ମାରିବା କି? ଆରେ ରହରେ ଏଇଠି।
ଆଉ ଟିକେ, ହଁ, ଧଳା।
ଇଏ ରବି।
ଦୂରକୁ ଯା, ଦୂରକୁ ଯା।
ବସୁନୁ।
ବଢିଆ ଦେଖାଯାଉଛି। ଆଉ ଆପଣମାନେ ବର୍ତ୍ତମାନ ଆମେ ଚାଲିଲୁ ଗନ୍ତବ୍ୟ ସ୍ଥଳକୁ।
ଚାଲ।
ଆଉ ଆସ।
ମୋ ପୁଅ ଯାଉଛି ସାନ୍ଟା।
ହଁ, ତୋ ପୁଅ ଯାଉଛି ଗୋଟେ ବିରାଟ ବଡ କାମ କରିବାକୁ। ଖୁସି ତ? ଜୟ ଜଗନ୍ନାଥ। କାର ନେଇକି
କିଏ?
ରେଡି ତ?
Thank you କହିଦେ ପୁଣି, thank you.
Thank you, thank you. ସେ thank you ସେ ଚିହ୍ନି ପାରୁନି। ସେ ତ କନଫ୍ୟୁଜ ଥିବ ଆସିକି କିଏ ଦେଲା।
ନା କର। ତମେ ଲୁଚି ଯାଅ, ମତେ ନେବ ଦିଦି ଦିଦି।
ଆରେ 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 ଆସେ। ସେ ୱାଓ କରିକି ଦୌଡ଼ିକି ପଳେଇଛି।
ମଗୁନା ସେ ତମେ ବୋଲି ଜାଣିନି ସେ।
ନା।
ବର୍ତ୍ତମାନ ଟିକେ ଆମେ ବାହାରିଲୁ ଗନ୍ତବ୍ୟ ସ୍ଥଳକୁ। ଟିକେ ଦେଖା ମୁହଁ ଟିକେ। ସାନ୍ତା ଆପଣ ନିଜେ ନିଜେ ଗାଡ଼ି ଚଲେଇ ଯାଉଛନ୍ତି।
ସାନ୍ଟା ଚଲେଇଲେ କାର, କାର ଚଲେଇ ଚଲେଇ ଯାଉଥିଲେ ସାନ୍ଟା।
ଥାଉ, ଆଉ କନି।
ଅଧା ବାଟରେ ଦେଖା ହେଇଗଲା ସାନ୍ଟାଙ୍କ ବଡ ଭଉଣୀ ସାନ୍ଟା ବାଣ୍ଟା ସହ। ଆର ବର୍ଷ ବାଇକରେ ଯାଉଥିଲୁ, ଏ ବର୍ଷ ସାନ୍ଟା ନିଜେ କାର ଚଲେଇକି। ଆର ବର୍ଷ ଏ ମାଡ଼ ହେଇଯିବ ଭାଇନା ଦେଖିକି।
ଏରୋପ୍ଲେନରେ ଯିବା।
ଆର ବର୍ଷ ବାଇକ୍ ଚଲେଇ ଗଲୁ, ଏ ବର୍ଷ ସାନ୍ଟା ନିଜେ କାର ଚଲେଇକି ଯାଉଛନ୍ତି କାରରେ। ଆର ବର୍ଷ ସାନ୍ଟା ବାଇକ୍ ଚଲାଉଥିଲେ, ଏ ବର୍ଷ ସାନ୍ଟା କାର ଚଲେଇଲେ। ଆର ବର୍ଷ ସାନ୍ଟା ଆଇଦର ସାଇକେଲ ନାଇଁ ତ ଶଗଡ଼ ଗାଡ଼ି ନେଇକି ଯିବେ।
ନହେଲେ ଚାଲି ଚାଲି।
ଚାଲି ଚାଲି ସାନ୍ଟା ଯାଇପାରିବେନି, କାରଣ ସାନ୍ଟାଙ୍କର ଜଙ୍ଘ ଖଣ୍ଡିଆ ହେଇଯିବ।
ଦେଖୁଛି।
ବର୍ତ୍ତମାନ ଶିଖର ପିନ୍ଧୁଛନ୍ତି ସକ୍ସ। ସେ ପିନ୍ଧଉଛୁ ନା କଣ କରୁଛୁ ତୁ?
କରେଣ୍ଟ ମାରିଦେଉଛି।
କରେଣ୍ଟ କହୁଛି ଆଲୋ ମାଲୋ ବୋଲି କରେଣ୍ଟ ମାରୁଛି। ହସ ଆଲୋ, ଏଟା ଟେକୁନୁ ସେ।
ଦେଖା ଯାଉନି। ରାଧା ଚାଲିବ କି?
ବର୍ତ୍ତମାନ ଆରମ୍ଭ ହେଇଯାଇଛି ଆଉ ଛିନଛତର ଆଉ। ଏଇଟା ହେଉଛି ଜୀବନରେ କିଛି ନୁହଁ। ଯିଏ ଭାବୁଥିବେ ହଁ ଏଇଟା ଇଏ ଏଥିପାଇଁ କରୁଛି ସେଥିପାଇଁ, ଆକ୍ଚୁଆଲି ୟା ଭିତରେ ମୋର କୌଣସି ପ୍ରକାର ସ୍ୱାର୍ଥ ନଥିଲା କି ମୋ ଫ୍ୟାମିଲିର ବି। ବାସ୍ ଏତିକି ଭଲ ଲାଗେ। ଆର ବର୍ଷ ବି କହିଥିଲି, ଜୀବନରେ ଯେତେ ଦିନ ଯାଏଁ ଥିବି ପ୍ରତିବର୍ଷ ସାନ୍ଟା ହେଇକି ଯେକୌଣସି ଜାଗାରେ ଥିଲେ ବି ସେଠି ଯେତିକି ମୋର ପାରୁ ପର୍ଯ୍ୟନ୍ତ ସକ୍ଷମ ସେତିକିର ଗିଫ୍ଟ କରି ଛୁଆମାନଙ୍କୁ ଦେବି। ବାସ୍ ଦେଖନ୍ତୁ, ଛୁଆମାନେ ବି ବହୁତ ଖୁସି। ସେମାନେ ଜାଣିନାହାନ୍ତି ସାନ୍ଟା କିଏ। ଆକ୍ଚୁଆଲି ଛୁଆମାନେ ଯଦି ଜାଣିଥାନ୍ତେ ସାନ୍ଟା କିଏ, ତାହେଲେ ସେମାନେ ତ ଆଜି ଆସିନଥାନ୍ତେ। ଆକ୍ଚୁଆଲି ସେମାନେ ଜାଣିନାହାନ୍ତି କି ସାନ୍ଟା ଆକ୍ଚୁଆଲି କିଏ, ଗିଫ୍ଟ ଆକ୍ଚୁଆଲି କ'ଣ ଦେଉଛନ୍ତି। ସେମାନେ ବି ବହୁତ ଖୁସି। ସେମାନଙ୍କ ଖୁସି କହିଲେ ନ ସରେ। ଛିନଛତର ଖୁସି ସେମାନେ। ତାଙ୍କ ଛୁଆମାନଙ୍କ ତ କଥା ଛାଡ଼ନ୍ତୁ, ତାଙ୍କ ବାପା ମା ମାନେ ବି ବହୁତ ଖୁସି। ଆଟଲିଷ୍ଟ ସାନ୍ଟା ହେଇକି କିଏ ଜଣେ ଆମ ଛୁଆମାନଙ୍କୁ ଗିଫ୍ଟ ଦେଲା, ଯେଉଁଟାକି ଆମେ ବି ସବୁବେଳେ ଭାବୁଥାଉ କି ଆମ ପାଖକୁ ସାନ୍ଟା ଆସିବ ଆସିବ ଆସିବ, କିନ୍ତୁ ସାନ୍ଟା ଆସେନି। ସେମାନେ ବି ବହୁତ ଖୁସି, ତାଙ୍କ ବାପା ମା ମାନେ।
ଯାओ ଯାओ ନା।
ତୁ କଲ୍ କରୁନୁ।
ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ। हाथ मिलाओ। हाँ, और एक, और एक। सांता प्लीज हाथ मिलाओ, वो फोटो खींचो। हाथ मिलाओ, हाथ मिलाओ। हाँ, ए।
ଦେଖନ୍ତୁ, ଏଠି ଏତେ ଜୋର ଭିଡ଼ ହେଇଗଲା ଯେ ନିଜକୁ ନିଶ୍ୱାସ ନେବାକୁ ବି କଷ୍ଟ ହେଲା। ହେଲେ ବି ୟା ଭିତରେ ଖୁସି ଅଛି। କାହା ପାଇଁ? ଛୁଆମାନଙ୍କ ପାଇଁ। ବାସ୍, ସିଏ ଜାଣିନାହାନ୍ତି ଆକ୍ଚୁଆଲି ସାଣ୍ଟା କିଏ, ତାଙ୍କ ରଙ୍ଗ କ'ଣ, ତାଙ୍କର କ'ଣ। ବାସ୍ ଖାଲି ଫଟୋ ଦେଖିଛନ୍ତି, ସାଣ୍ଟା ଏମିତି ଥାଏ, ସାଣ୍ଟା ସେମିତି ଥାଏ। ବାସ୍ ସେଇ ଜିନିଷ ମୁଁ ଲଗେଇଦେଲି ତ ସେମାନେ ଭାବିଲେ ମୁଁ ହିଁ ସାଣ୍ଟା। ବଟ୍ ସେମାନଙ୍କ ଭିତରେ ସେମାନେ ଜାଣିନାହାନ୍ତି ଯେ ମୁଁ କେଉଁ ଜାତିର, କେଉଁ ଧର୍ମର, କେଉଁ ଇଏର। ଏଠି ଜାତି ଧର୍ମ ଭେଦଭାବ କିଛି ନାହିଁ ଭାଇ। ଯଦି ପିଲାମାନଙ୍କ ଖୁସି ପାଇଁ ମୁଁ ସାଣ୍ଟା ହେଇପାରିଛି, ତାହେଲେ ମୁଁ ବହୁତ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ମୁଁ ବି ଚାହେଁ କି କିଛି ଅସୁବିଧା ନାହିଁ, ଯିଏ ଯାହା କହିଲେ ବି I don't care about this. ବାସ୍ ମୋତେ ଖୁସି ମିଳୁଛି, ଛୁଆମାନଙ୍କୁ ଖୁସି ମିଳୁଛି, ବାସ୍ ସେତିକି ଦରକାର, ଆଉ କ'ଣ ଦରକାର? ଆର ବର୍ଷ 200 ପ୍ୟାକେଟ୍ କରିଥିଲି, ବହୁତ ଖୁସି ଥିଲି। ଏ ବର୍ଷ 500 ପ୍ୟାକେଟ୍ କଲି, ତାଠୁ ଅଧିକ ଖୁସି। ତ 500 ପ୍ୟାକେଟ୍ ନେବା ପାଇଁ ମୁଁ ଯେତିକି ଭାବୁଛି ପାଖାପାଖି 20,000 ଲୋକ ଆସିଥିଲେ। 20,000 ଲୋକଙ୍କ ସହିତ ତାଙ୍କ ଛୁଆମାନଙ୍କ ସହିତ ଦେଖା ହେଲା, ସେମାନେ ଖୁସିରେ ଖୁସି ନେଲେ, ଫଟୋ ଉଠେଇଲେ, ହ୍ୟାଣ୍ଡସେକ୍ କଲେ। ନର୍ମାଲି ଆପଣ ବାଟରେ ଯାଆନ୍ତୁ, କେହି ଆପଣଙ୍କ ସହିତ ହ୍ୟାଣ୍ଡସେକ୍ କରିବେନି, ବଟ୍ ସାଣ୍ଟା କିଏ ସିଏ ତାଙ୍କ ଭିତରେ ବି ଜାଣିବାର ବହୁତ ଇଚ୍ଛା ଶକ୍ତି ଥିଲା। ଆଉ ନିଜକୁ ବୁଢ଼ା କରିକି ବେଶ କରିକି ଆଜି ସାଣ୍ଟା ହେଇଛି, ମୋ ମନରେ ଟିକେ ବି ଦୁଃଖ ନାହିଁ, ବହୁତ ଖୁସି ଅଛି। କାରଣ ମୋ ପାଇଁ, ଆଟଲିଷ୍ଟ ମୋ ପାଇଁ କିଛିଟା ବାପା ମାଆଙ୍କର ସ୍ୱପ୍ନ ଥାଏ ଯେ ମୋ ଛୁଆକୁ କିଏ ସାଣ୍ଟା ହେଇକି ଗିଫ୍ଟ ଦେବ, ଆଟଲିଷ୍ଟ ତ ସେତିକି ହେଇପାରିଲା। କିଛିଟା ଛୁଆମାନଙ୍କ ମନରେ ଥାଏ କି ହଁ, ସାଣ୍ଟା କିଏ ଜଣେ ଅଛନ୍ତି, 25 ତାରିଖ ଦିନ ସକାଳୁ ସକାଳୁ ଆସିକି ଗିଫ୍ଟ ବାଣ୍ଟନ୍ତି, ଆଟଲିଷ୍ଟ ସେତିକି ତ ହେଇପାରିଲା। ହଁ, ମୁଁ ଜାଣିଛି କି ମୁଁ ଏତେ ବଡ଼ ଗିଫ୍ଟ ଦେଇପାରିନି, ବାସ୍ ନର୍ମାଲ ଯେତିକି ମାନେ କରିପାରିଲି ସେତିକି କରିଛି। ଦେଖନ୍ତୁ ଏତେ କେତେ ଭିଡ଼, ମାନେ ଛୁଆଙ୍କ ସହିତ ବଡ଼ ଲୋକମାନେ ବି ଚାହୁଁଛନ୍ତି କି ଗିଫ୍ଟରେ କ'ଣ ଅଛି, ଆମକୁ ବି ଗିଫ୍ଟ ଦିଅ। କିନ୍ତୁ କେହି ଜାଣିନାହାନ୍ତି ଗିଫ୍ଟରେ କ'ଣ ଅଛି। ବାସ୍ ତାଙ୍କ ଖୁସି ଗିଫ୍ଟ ଦେଉଛନ୍ତି ଗୋଟେ ଜରି ଭିତରେ ପୂରେଇକି ଆମକୁ। ବଡ଼ ଛୁଆ ସମସ୍ତେ ଦେଖନ୍ତୁ, ଏଠି ଛୁଆମାନଙ୍କଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଅନେଇକି ଅଛନ୍ତି ସାଣ୍ଟା କ'ଣ ଗିଫ୍ଟ ଦେଉଛି, ସାଣ୍ଟା ଆମକୁ ଦେଉ, ସାଣ୍ଟା ଆମକୁ ଗିଫ୍ଟ ଦେବ ନା ନାହିଁ, ଆମ ପାଇଁ ଗିଫ୍ଟ ବଳିବ ନା ନାହିଁ। କିନ୍ତୁ ହଁ, ସମସ୍ତଙ୍କ ପାଇଁ ଗିଫ୍ଟ ଅଛି। ବହୁତ ଖୁସି ଲାଗେ। ସେଥିପାଇଁ ମୁଁ ଏ କାର୍ଯ୍ୟକ୍ରମ କରିଛି, ଆର ବର୍ଷ ଆରମ୍ଭ କରିଥିଲି। ଏଇଟା ଜୀବନ ସାରା ଯେତେ ଦିନ ଥିଲେ ବି ମୁଁ ସେଇଟା କଣ୍ଟିନ୍ୟୁ କରିବି। ଆଉ ହଁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ବି କିଛି ଜଣ ଏଥିରେ ସପୋର୍ଟ କରିଛନ୍ତି। ତାଙ୍କ ପାଖରେ ଯେତିକି 50 ଟଙ୍କା ହଉ, 20 ଟଙ୍କା ହଉ, 75 ଟଙ୍କା ହଉ, ତ ସେମାନେ ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାନ୍ତୁ, ସେଇ ଫୋନ୍ପେ ନମ୍ବରରେ ସ୍କ୍ରିନସଟ୍ ପଠାଇଦେବେ, ତ ତାପରେ ଗୋଟେ ଦିନ ଭିଡ଼ିଓ କରିବି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବି।
ଓ ନା, ହାତ।
ଦେଖାଯାଉନି କିଛି। ମ୍ୟାଡ଼ାମ, ମୁଁ ସମସ୍ତେ ଶୁଣନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଆଣିକି ଦବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଗୋଟେ ଗୋଟେ ଜଣେ ଆଉ ଛୁଆମାନଙ୍କୁ ବାହାରକୁ ନେଇଯାଉନ୍ତୁ। ଯାଉ ଯାଉ ଯାଉ, ଟିକେ ଆସ, ଟିକେ ଆଡ଼ିକି ଆସ। ଦଉଛି ଦଉଛି, ଆପଣମାନଙ୍କୁ ସମସ୍ତଙ୍କୁ। ମୁଁ ଜଣେ କେହି ସେଲିବ୍ରିଟି ନୁହଁ କି କେହି ନୁହଁ, ବାସ୍ ଜଣେ ବୁଢ଼ା ମଣିଷଟେ, ଯାହାକୁ ଲୋକ ଦେଖିବା ପାଇଁ ଏତେ ଇଚ୍ଛୁକ, ଏତେ ସାରା ମୋବାଇଲ ଧରିକି ଫଟୋ ଉଠାଉଛନ୍ତି। କାହିଁକି? ସାନ୍ଟା କିଏ? ସାନ୍ଟା ବେଶରେ ଯିଏ ଆସନ୍ତି, ତାଙ୍କ ସହିତ ଆମର ଗୋଟେ ଫଟୋ ଥାଉ। ମୁଁ ଆଉ ଦେବି କାହାକୁ? ପେଟ ଲାଗିଲାଣି। ଦଉଛି ଦଉଛି, ମୋ ଜାଣିବାର ନେଇ ପଳେଇବ। ଆଉ ଟିକେ ଛାଡ଼ିକି ଯାଆନ୍ତୁ, ଟିକେ ଦୂରେଇକି ଯାଆନ୍ତୁ। ଭାଇ, ଚାଲ ଚାଲ। ଭାଇ, ମତେ ଟିକେ ତ ଡିଷ୍ଟାନ୍ସ ଦିଅନ୍ତୁ, ମତେ
ସେଲଫି ଉଠେଇଦେବା।
ନିଅ ତୁମେ ଗିଫ୍ଟ ମ୍ୟାଡ଼ାମ, ବୁଢ଼ାମାନଙ୍କ ପାଇଁ। ପେଟ ସବୁ ନେଇକି
ଆଦି ଆଣି, ଆଦି ଆଣି, ଆଦି ଆଣି, ଛୁଆଙ୍କୁ ଦେ ଗୋଟେ। ଆଦି ଆଣି।
ଆମ ଦାଢି ଫାଢି ସବୁ ପଳେଇବ।
ଆଦି ଦେ। ଦିଅ ଦିଅ, ମତେ ଦିଅ।
ପେଟ ଦାଢି ସବୁ ନେଇଛି ଭାଇ।
ସାନ୍ଟାଜି, ଓ ସାନ୍ଟାଜି।
ନହେଲେ ସାନ୍ଟାଠୁ କଣ୍ଟା ହେଇକି ଯିବ। ଛୋଟ ଛୁଆ ନିଅନ୍ତୁ, ବଡ଼ ସବୁ ଛୁଆ ମାନଙ୍କ ପାଇଁ। ଏଥିରେ ବଡ଼, ଶୁଣନ୍ତୁ, ଏଥିରେ ବଡ଼ ଲୋକଙ୍କ ପାଇଁ କୌଣସି ଜିନିଷ ନାହିଁ। ଆପଣ ନେଇକି ତାକୁ ଫୋପାଡ଼ିବେ, ତା ଛଡ଼ା କିଛି କରିପାରିବେନି। କାରଣ ଗୋଟେ ରବର ନେଇ କ'ଣ ଆପଣ ଲିଭେଇବେ? କେତେ ଲିଭେଇବେ? ଘର ଦ୍ୱାର ସବୁ ଲିଭେଇ ପକେଇବେ, ଆଉ କେତେ ଲିଭେଇବେ? ହଁ, ଦଉଛୁ। ଏଥିରେ ଆପଣଙ୍କର ଜିନିଷ ବି ନାହିଁ। ଦଉଛୁ। ଦାଢ଼ି ନେଇକି ପଳେଇବୁ। ନେ, ପିନ୍ଧ।
ମୋର ଗୋଟେ ଉଠେଇ ସାନ୍ତା ସହିତ ମୁଁ ଉଠେଇ।
ଟିକେ ରୁହ, ମୋ ପେଟ ଫାଟିଯିବ। ମୁଁ ମ୍ୟାଡ଼ାମ, ହବ ନାହିଁ, ଏ ଲାଗି ନାହିଁ। ହଁ, ମୁଁ ସବୁପଟେ। କାହା କ୍ୟାମେରାକୁ ଦେଖିବେ? ହଁ ଆଜ୍ଞା, ହଁ, ମୁଁ ଅନେଇଛି, ଅନେଇଛି, ଅନେଇ ସମସ୍ତେ। ହଁ, ଏପଟେ ଆଜ୍ଞା, ଏପଟେ ଆଜ୍ଞା। ଗିଫ୍ଟ ନିଅ, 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 ଗିଫ୍ଟ ନିଅ। ଟିକେ ରୁହ, ସମସ୍ତଙ୍କୁ ଗିଫ୍ଟ। ଆଗ ଟିକେ ଫଟୋ। ଆଜ୍ଞା ସାର୍, ଉଠାନ୍ତୁ। ଚାଲୁଛି, ଚାଲୁଛି, ସମସ୍ତଙ୍କୁ ଦଉଛି। ରୁହନ୍ତୁ, ହାତ ତଳୁ କର, ମୁଁ ଜଣେ ଜଣକେ ଦେବି ହେଲା। ସବୁ ଏମିତି ତଳେ ରଖ, ତଳେ ରଖ, ତଳେ ରଖ।
ଭାଇନା।
ପୁଅ, ଏ ପୁଅ, ଛୋଟ ଛୁଆଙ୍କୁ ଦେ।
ଛୋଟ ଛୁଆଙ୍କୁ ଦଉଛି, ଛୋଟ ଛୁଆଙ୍କୁ ଦଉଛି, ନିଅନ୍ତୁ। ଟିକେ ରୁହ। ଦଉଛି, ଦଉଛି, ଗିଫ୍ଟ ଦଉଛି। ସମୟ ମୋ ପେଟ ଉପରେ ଚଢି ସାରିଲାଣି। ଦଉଛି, ଦଉଛି। ସମସ୍ତଙ୍କ ଗିଫ୍ଟ ଅଛି। ତମେ ଏପଟକୁ ଆସ, ରୁହ, ଏଇଠି ସବୁ ଠିଆ ହୁଅ। ମୁଁ ଗୋଟା ଗୋଟା ଯାଇକି ସବୁ। ଏପଟକୁ କେହି ଆସନି, ଏପଟକୁ କେହି ଆସିବନି, ଆସିଲେ ମୁଁ ପଳେଇବି। ଏଇଠି ରୁହ, ଏଇଠି ରୁହ। ଏପଟକୁ ପଳେଇ, ଏପଟକୁ ଆସନ୍ତୁ, ଏପଟକୁ ହାତ କେହି ବଢ଼ାନି, ମୁଁ ଗୋଟା ଗୋଟେ ଦେବି, ମୁଁ ପଳେଇବ ହେଲା। ବାବା ଯାଅ। ସେଇପଟେ ପଛାଡ଼ି ପଳା। ସବୁ ଗୋଟେ ଛୁଆଟା ବି ସବୁ ଏଇପଟେ, ଏଇପଟେ ସାର୍, ମୁଁ ଦେବି। ଆପଣ କୁଆଡ଼େ ବସିଲେ ଆଉ ପାଉନି। ଅଛି, ଅଛି, ଆଭେଲେବୁଲ୍। ହଁ, ନେଇକି ପଳା। ଏଇପଟେ, ଏଇପଟେ ଯାଅ। ତମେ ସେଠୁ ହଲିବ ମାନେ ଆଉ ତମ ପାଇଁ ନାହିଁ। ଫଟୋ ଅଛି, ଫଟୋ ପାଇଁ ରାତି 10ଟା ଯାଏଁ ମୁଁ ଅଛି।
ବାବୁ, ଏପଟେ ଗୋଟେ ଦେଇଦିଅନ୍ତୁ।
ତମେ ଇଆଡ଼ିକି ପଳେଇଲେ ମୁଁ ପଳେଇବି। ଇଆଡ଼ିକି, ଇଆଡ଼ିକି, ହାତ ସବୁ ଇଆଡ଼ିକି। ହାତ କେହି ଦେଖାଉନି, ମୁଁ ସମସ୍ତଙ୍କୁ ଦେବି।
ପପୁ ବାବୁ, ଏପଟେ ଗୋଟେ ଦେଇଦିଅନ୍ତୁ।
ସାର୍, ସମସ୍ତଙ୍କୁ ଦେବି, ଖାଲି ଟିକେ ବ୍ୟସ୍ତ ହୁଅନ୍ତୁ। ମୋ ନାଁ ଆପଣ ପପୁ ଦେଇ ସାରିଲେଣି, ମୁଁ କାହାକୁ କହିବି? ମୋ
ଏଇଟା ଦେଇଦିଅନ୍ତୁ। ଏଇଠି, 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 ଏଇଠି।
କାହିଁ ଆପଣ ନେଇକି ଛୁଆଙ୍କ ପାଇଁ ଦିଆହବ।
ଏପଟେ ଗୋଟେ ଛୁଆ।
Welcome. ଏଇପଟେ ପଳା, ନିଶ୍ୱାସ ବନ୍ଦ କରିଦେବେ।
ଭାଇନା, ସେପଟକୁ ଚାଲ।
ମ୍ୟାଡ଼ାମ, କିଛି ଆପଣଙ୍କ ପାଇଁ ନାହିଁ। କାହିଁ ନେବେ କହିଲେ? ରବର ଅଛି ଗୋଟେ, ନିଭେଇବେ କୋଉଠି କୁହନ୍ତୁ, ମୁଁ ତାହେଲେ ଦେବି।
ଭାଇନା, ସେପଟକୁ ଚାଲ।
ରୁହନ୍ତୁ, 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 ରୁହନ୍ତୁ। ହଁ, ଯାଉଛି। ଟିକେ ଦେଖ, ମୁଁ ତ ଦେଖେଇକି ଯାଇଛି। ରୁହ ଟିକେ, ଟିକେ। ହଁ, ଅଛି।
ଭଗବାନ।
କାହିଁ ଦେବ? କାହିଁ ଦେଖା, ଆଣନ୍ତୁ। ଇଏ ଆପଣ ତାଙ୍କ ହାତ ଏମିତି ଧରୁଛନ୍ତି, ଖାଲି ଏଡ଼େ ଏଡ଼େ ହାତ, ଏଡ଼ିକି ଏଡ଼ିକି ହାତ ସବୁ ଲୁଚି ଯାଇଛି।
ଅଛି, ଅଛି, ଅଛି।
ଖଣ୍ଡେ ବଳିଛି।
ଖୋଜ ଖୋଜ।
ଆଉ ନାଇଁ, ମାଜି କୁଆଡ଼େ ଆସିବ? ଅସ୍ତ୍ର ପଳେଇଲାଣି ସବୁ। ଏଇଥିରେ ନେଇକି ପଳେଇବି। ନା ନା ନା, ମୁଁ ନେବିନି, ନେବିନି।
ନାଇଁ ସାର୍, କ୍ୟାମେରା ଖରାପ ଲାଇଟ୍।
ମାନେ ତାଙ୍କୁ ଟିକେ କହିବୁନି ଯେ ସାଇଡ୍ ହୁଅ କି ମୁଁ ଫଟୋଟା ଉଠେଇବି, କିଛି ନାହିଁ।
ସେ ଇଆଡ଼େ ଅନେଇବେ। ମାମୁନି ନାହିଁ ରେ, ମାମୁନି ନାହିଁ ରେ, ମାମୁନି ନାହିଁ ରେ।
Video video.
ହଁ, ଦୁଇ ଜଣ ମିଳିଗଲା। ହଉ, ଠିଆ ଠିଆ ହେଇଯା, ଠିଆ ହେଇଯା, ଗୋଟେ ଫଟୋ ନେବା।
ଏଠି କୋଉ ଛୁଆ ଦେଖିକି ଡରୁଛି ତ କୋଉ ଛୁଆ ହସି ହସି ପାଗଳ ହେଇଯାଉଛି। କୋଉ ଛୁଆ ଗିଫ୍ଟ ପାଇ ବହୁତ ଖୁସି, ଆଉ ତାଙ୍କ ମା ମାନେ, ତାଙ୍କ ବାପା ମାନେ ବହୁତ ଖୁସି। ଆଟଲିଷ୍ଟ ଆମ ଛୁଆମାନଙ୍କ ସ୍ୱପ୍ନ ତ ଆଟଲିଷ୍ଟ ପୂରଣ ହେବ। ସାଣ୍ଟା ଜଣେ କିଏ, ସେ ଆମକୁ ଗିଫ୍ଟ ଦେବ। ଦେଖନ୍ତୁ, ଏଠି ସେ ଛୁଆଟି କେମିତି ଅନେଇକି ଅଛି, ସାଣ୍ଟା ମୋତେ ଗିଫ୍ଟ ଦେବ। ତାର ଡର ନାହିଁ, ତା ମନରେ ଟିକେ ଡର ନାହିଁ। ଏଥିପାଇଁ ସେ ବି ଜାଣିଛି ଆମେମାନେ ସାଣ୍ଟାକୁ କେବେ ଦେଖିନୁ, ଆଉ ଆମେ ଦେଖିବାକୁ ପାଉଛୁ। ଦେଖନ୍ତୁ, ଗିଫ୍ଟ ଦେଲା ପରେ ପୁରା ଛଡ଼ା ଛଡ଼ି ହେଇକି ନେଇ ପଡ଼ିଲେ, କାରଣ ସାଣ୍ଟା ଗିଫ୍ଟ। ଆପଣ ନର୍ମାଲି ଦିଅନ୍ତୁ ଗୋଟେ କ'ଣ କାହାକୁ ହାତରେ ଚକୋଲେଟ୍ ଟିକେ ଦିଅନ୍ତୁ, କେହି ଆପଣଙ୍କ ହାତରୁ ନେବେନି। ଆପଣ ମାର୍କେଟରେ 5000 ଟଙ୍କା ଖର୍ଚ୍ଚ କରିକି ଚକୋଲେଟ୍ ନେଇକି ଯାଆନ୍ତୁ, କିନ୍ତୁ ଆପଣଙ୍କ ହାତରୁ କେହି ଜଣେ ବି ଚକୋଲେଟ୍ ଧରିବେନି। କାରଣ ଘରେ କୁହାହେଇଛି, ବାହାର ଲୋକ, ଅଚିହ୍ନା ଲୋକ ଦେଇଥିବା ଚକୋଲେଟ୍ କି ଖାଦ୍ୟ ପଦାର୍ଥ ଖାଇବନି। କିନ୍ତୁ ବର୍ତ୍ତମାନ ସାଣ୍ଟା ଯଦି ଚକୋଲେଟ୍ ଦେଉଛି, ପିଲା ଖୁସି ଖୁସି ନେଇକି ଯାଉଛନ୍ତି, କାରଣ ଜାଣିଛନ୍ତି ୟାଙ୍କ ଗିଫ୍ଟ ଭିତରେ ଭଲ ପାଇବା ଅଛି, ୟାଙ୍କ ଗିଫ୍ଟ ଭିତରେ ସେତିକି ଆଦର ଅଛି, ପ୍ରେମ ଅଛି, ୟାଙ୍କ ଗିଫ୍ଟ ଭିତରେ କୌଣସି ପ୍ରକାର ମନ୍ଦ ଯେଉଁ ଚିନ୍ତାଧାରା ନାହିଁ, କୌଣସି ପ୍ରକାର ଖରାପ ଚିନ୍ତାଧାରା ନାହିଁ। ସେ ଆସିଛନ୍ତି ଛୁଆମାନଙ୍କୁ ଖୁସି କରିବାକୁ। ଠିକ୍ ଅଛି, ଭଲ ଲାଗିଲା, ବହୁତ ଖୁସି ମୁଁ।
ହଁ, ସାନ୍ଟା ନେଲା। ଯା, ଗୋଟେ ସାନ୍ଟା ସାଙ୍ଗରେ ଫଟୋ ଉଠା। ଏ ଆସ ଆସ, ଆମ ଯିବା ଯିବା, ଚାଲ। କଣ ହେଇଥିଲା ସେଦିନ ସାନ୍ଟା ସାଙ୍ଗରେ କିଏ ଭେଟ ହେଲା?
କାହିଁକି ହେଲା ଘଟଣାରେ ଅଘଟଣ?
ଆସ ଆସ। ହେଲା ଦେ। ସାନ୍ଟାର କଣ ଏଡ଼େ ବଡ଼ ପେଟ?
କଣ ହେଲି ଯେ ତୁ ମତେ କୋଶ୍ଚିନ୍ କରୁଛୁ ବିଚ୍ ବଜାରରେ? କାହିଁକି ସେଦିନ ରାତିରେ ରେଳରେ ଆସିଲେ ଝାରସୁଗୁଡ଼ାରୁ?
ହଉ ହଉ, ଫଟୋ ଉଠେ।
କଣ ପାଇଁ ରାତିରେ?
ଭିଡ଼ିଓ ମାରିଲା ବେଳକୁ କିଛି
ଫଟୋ ଉଠେଇବେ କି? ପିନ୍ ପିନ୍, ସାଙ୍ଗେ ସାଙ୍ଗେ ରେଡିମେଡ୍ ସାନ୍ଟା କହିଲା ମାନେ ସାଙ୍ଗେ ସାଙ୍ଗେ ରେଡି। କଳା ଯେମିତି ଟିକେ ବି ଦିଶିବନି, ସବୁ ଧଳା।
କଳା କଣ ଦେଖାଯିବ? ଆରାମସେ ଦେଖାଯାଉଛି।
ଆଗରେ କଳା ଦେଖାଯାଉଛି।
ଚାଲ ଚାଲ, ଆମେ ପୁଣି ସୋଦା ଶୁଣିବା।
ଚାଲ ଚାଲ।
7ଟା 15 ହେଇଗଲାଣି, 8ଟା ବାଜିବ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆମେ ସବୁ ଆସିଥିଲୁ ଆଉ ଝାରସୁଗୁଡ଼ାରୁ ସାନ୍ଟା ସାଙ୍ଗରେ ଭେଟ କରିବା ପାଇଁ, ଆଉ ସବୁ ବି କଲୁ।
ସବୁ କଲ ଭାଇ, ତମେ ଯାହା କରୁଛ ଏଇ କ୍ଲିପଟା ପକେଇବ।
ଆଉ ଇନା ଖାଇଲା ଚକୋଲେଟ୍, ଶାଳୀମାନେ ଚକୋଲେଟ୍ ଖାଇଲେ, ଖୁସି ବାଣ୍ଟିଲୁ। ଆଉ ସିଏ ତ ଫଟୋ ଉଠାଉଛନ୍ତି।
ଆଉ ମୁଁ ଟିକେ ତମକୁ ଦେଇଦିଏ।
ହଁ, ଏଇଟା ମୁଁ ପାଇଲି ଗିଫ୍ଟ। ବ୍ଲଗ୍ ତ ହେଇଗଲା।
ରିଟର୍ନ ଗିଫ୍ଟ?
ରିଟର୍ନ ଗିଫ୍ଟ ଏଇଟା ତାକୁ ଦେଇଦେବା।
ତାପରେ ଆଉ
ଉଠା ଉଠା, ସିଆଡ଼େ ଉଠା, ଆଉ ଇଆଡ଼େ ଉଠା।
ନାଇଁ ନାଇଁ, ଉଠା, କଣ୍ଟିନ୍ୟୁ କର।
କଟ୍ କରିଦେ।
ନା ନା ନା।
ନା ନା, ହବନି ହବନି।
ଆଉ ଟିକେ ଜୋରେ କୁହ। ନାଇଁ, ଆଗ
ଆଉ ଟିକେ ଜୋରେ କହୁନା ଭାଇନା।
ନାଇଁ ନାଇଁ, ଆଗ ନାଇଁ, ଆଉ ଥରେ, ନାଇଁ ନାଇଁ, ଗୋଟେ ହବ ନା ତମର।
ଚାଲ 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 ଚାଲ।
ମୁଁ ଡରିଯିବି।
ଯା, ସେ ବେତାଳର ଫଟୋ ଉଠା, ବେତାଳର ଫଟୋ ଉଠା।
କାର?
ସିଆଡ଼େ ସିଆଡ଼େ ଉଠା।
ଏଇଟା ଏଇ କଣ ଉଠେଇବ କଣ ତମେ? ନା, କଣ
ହେ ଭଗବାନ!
କାଲି ଉଠେଇକି ପଳେଇବ। ଆଉ କାମ ଲଗେଇବ।
ହେଲମେଟ ବାଲା ଗୋଟେ ଆସନ୍ତି।
ତମେ ଆଗକୁ, ତମେ ଏପଟେ ରୁହ, ମୁଁ ଏପଟେ ରହିବି।
ଏତେ ଜଲ୍ଦି ଯିବ ଭାରି?
ତମେ ତ ଯୋଉ ଖାଇବାକୁ ଦେଲ ଆମକୁ, ତା ପେଟ ଫୁଲ କରିଦେଲ।
ଦେଲୁ।
ବାଟରେ ଦେଇ ଦେଇକି ନା ଆମେ ପଳେଇବ।
କଣ ଏମିତି ହେଲେ?
ଏ ଭଗବାନ!
ପାଣି ପବନ ବାଜି।
ବ୍ଲଗ ଧରିକି ଆଉଛି ଦେଖୁନ ମତେ ଆଜି ଭାଇନା।
କିଛି ଗୋଟେ କୁହ, ଗଲା ପୂର୍ବରୁ କିଛି ଗୋଟେ କୁହ। ଇସ୍।
ଭେଣେଇ ବ୍ଲଗ।
ଶାଳୀ ଭିଣେଇ ବ୍ଲଗ।
ଶାଳୀ ଭେଣେଇ ବ୍ଲଗ।
ଶାଳୀ ଭିଣେଇ ବ୍ଲଗ।
ଟାଟା।
ବ୍ଲଗ ହେଇଗଲା, ସେ ପୁରା ଫେମସ୍ ହେଇଗଲା ଏଠି। ତୋର ଚୁଟି କଣ ଦରକାର?
ଥିଲା ଘଟଣାର ରହସ୍ୟ, କାହିଁକି ରାତି ଅଧରେ ପଡ଼ି ଉଠି ଆସିଥିଲେ ଲୋପାଲିନା ଆଣ୍ଡ ତାଙ୍କ ହଜବେଣ୍ଡ ଅଂଶୁମାନ ଷଡ଼ଙ୍ଗୀ?
ଏ ଚେହେରା ପଛର ଦୃଶ୍ୟର ରହସ୍ୟ କଣ?
ଏ ଚେହେରା ପଛର ରହସ୍ୟ ହଉଛି ଗୋଟେ ହେୟାର, ମାନେ ଦାଢି ଆଉ ଚୁଟି। ଆ ଜଲ୍ଦି।
ଆଉ ଟୋପି।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।